ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ଆଜି ହେଲା ଗୁରୁବାର। ସକାଳ ଦୋକାନ ଫୋକାନ ପଳେଇ ଆଇଲୁ। କାଲି ତ ଏ କାମ ସବୁ ଘଷା ଘଷି ଥୁଆ ଥୁଇ ରେଡ଼ି ହେଇ ଥୁଆ ହେଇଥିଲା। ଆଜି ସବୁ ପଲିଷ୍ଟର ବୋର୍ଡ଼ିଂ ଦିଆଯାଉଛି। ଆଜି ଆକ୍ଟିଭା ଦୁଇଟା ଫାଇନାଲ୍ ହେବ। ଆଉ କାଲି ତ ସେ ଗାଡ଼ି ଫାଡ଼ି ଡୋମିନର ଦୁଇଟା ଗାଡ଼ି କଲର୍ ପକେଇ ଦେଇଥିଲି। ଆଜି ଆକ୍ଟିଭା ସବୁ ଫାଇନାଲ୍ ହେବ। ତାପରେ ତା ଦେହରୁ ଗୋଟେ ଗାଡ଼ି ଅଛି, ଯେଉଁ ଏଇ ଗାଡ଼ିଟା ଅଛି, ଆ ବଡି ଜିନିଷ ବି ରାତିରେ ଆଜି ଘଷା ଘଷି କାଟି ନେଇ ଥୁଆ ହେବ। ଆକ୍ଟିଭା ଦୁଇଟା ଫାଇନାଲ୍ ହେବ। ତା ଭିତରେ ଡୋମିନର ଆଉ ଦୁଇ ତିନିଟା ଜିନିଷ ରହିଯାଇଥିଲା କଲର୍ ହେବା ପାଇଁ, ବ୍ଲାକ୍ କଲର୍। ଧର ମ୍ୟାଟ୍ ବ୍ଲାକ୍ ଖାଲି ହେବ, ସେ ଆଉ କିଛି କାମ ନାହିଁ, ଖାଲି ମ୍ୟାଟ୍ ବ୍ଲାକ୍ ମରା ହେବ। ଏଠି ଥୁଆ ହେଇଛି, ତ ତାକୁ ଆକ୍ଟିଭ ବି ମ୍ୟାଟ୍ ବ୍ଲାକ୍ ବି ଆକୁ ମାରିଦେବା। ଆଉ ସେ ଯେଉଁ ଇଏଟା ଆଇସ୍ମାର୍ଟଟା କଲର୍ ହେଇଥିଲା, ଆଇସ୍ମାର୍ଟର ଦୁଇଟା ଜିନିଷ ରହିଯାଇଛି ହେଲା, ଚେନ୍ କଭର ଦୁଇଟା, ଲେଗ୍ ଗାର୍ଡ଼ଟା, ଏମିତି ତା ଦୁଇ ତିନିଟା ଜିନିଷ ରହିଯାଇଛି, ସେଗୁଡ଼ା ବି ଘଷା ହେବ, ସେଗୁଡ଼ା ବି ଆଜି ରଙ୍ଗ ଫଙ୍ଗ ପଡ଼ିବ। ତ ଆଜି କିଛି ଏମିତି ହାଲକା ଫୁଲକା କାମ ହେବ। ଆଉ ରମେଶ ଭାଇ ଦୋକାନଟା ବନ୍ଦ, ପୁରା ବଜାର ଫାଙ୍କା ଫାଙ୍କା ଲାଗୁଛି। ମାନେ ଗାଡ଼ି ମଟର ଆଉ ଆସୁନି ନା, ଖୋଳା ହେଇଯାଇଛି ସାମ୍ନାଟା, ସେଥିପାଇଁ ପୁରା ଫାଙ୍କା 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 ଲାଗୁଛି। ଆଉ ତ ମୁଁ ଦୋକାନ ଶୀଘ୍ର ପଳେଇ ଆଇଲି। ଇଏ ବାବୁ ଅବିକା ଆସିଲେ, ଆସିକିନା ଘଷୁଛନ୍ତି। ମୁଁ ଯାଉଛି ଟିକେ ଏଇନା ମାର୍କେଟ ଆଡ଼େ, ଖାଇ ଦେଇକିନା ଆସିବି। ଖାଇ ଦେଇକି ଆସିଲା ପରେ ଆକୁ ପୁଟିନ୍ ଫୁଟିନ୍ ଟାଣି ଦେଇକି ମୁଁ ଥୋଇଦେବି। ଆକୁ ମୋର ପୁଟିନ୍ ଫୁଟିନ୍ ଘଷିକିନା ଆକୁ ରାତିରେ ରଙ୍ଗ ପକେଇଲେ ଚଳିବ। ଇଏ ଏଇଟା ଘଷିଲା ପରେ ତାପରେ ଆଉ ଗୋଟେ ଜିନିଷ ଗାଡ଼ିକିନା ଘଷିବ। ମୁଁ ଆକୁ ପୁଟିନ୍ ଫୁଟିନ୍ ଦେଇକିନା ଗାଡ଼ି ଘଷା ଘଷି କରିବି। ଆଉ ତ ତା ଦେହରେ ଏଥିରେ ଭାଇଜର ଫଟା ଥିଲା, ଭାଇଜର ବି ହୋଲ୍ଡିଂ କରିଦେଲି, ଖାଲି ପେପର ମାରି ପୁଟିନ୍ ଦେଇଦେଲି, ଏଇ ଭାଇଜର କାମ ସରିଯିବ। ଆଉ ଗୋଟେ ଗାଡ଼ି ହେବ ମ୍ୟାଟ୍ ବ୍ଲାକ୍, ଆଉ ଗୋଟେ ଗାଡ଼ି ହେବ ମ୍ୟାଟ୍ ଗ୍ରେ। ଆକ୍ଟିଭା ଯେଉଁ ଦୁଇଟା ଅଛି, ରଙ୍ଗ ପଡ଼ିବ ଆଜି। ରଙ୍ଗ ପକେଇକି ଦେଖେଇବି କେମିତି କ'ଣ ହେଉଛି କାମ ସବୁ। ଆଉ ଯୋଡ଼େଇ ଥାଉ, ସବୁ ଜିନିଷ ଦେଖିପାରିବେ। ଆଉ ଠାକୁର ପୂଜା ବି ଆଜି କରିଦେଲି। ଯେହେତୁ ଗୁରୁବାର ଥିଲା, 7ଟାରେ ଦୋକାନ ଆସିଥିଲି, ପାଣି ରଖିନା ଠାକୁର ପୂଜା ବି କରିଦେଲି। ଭଗବାନ ବି ଆଜି ଖୁସି ହେଇଯାଇଥିବେ। ତ କାଲି ଯେଉଁ ମୁଁ ଚୁଟି କାଟିଥିଲି, ସେଥିପାଇଁ ରୁଦ୍ରାକ୍ଷଟାକୁ ପକେଇ ନଥିଲି, ରୁଦ୍ରାକ୍ଷଟା ବାବା ପାଇଁ ଥୋଇ ଦେଇଥିଲି। ଆଉ ୟା ପକେଇ ଦେଇକି ଯିବି ଜଳଖିଆ କରିବାକୁ। ଜଳଖିଆ କରି ଆସିଲା ପରେ ଯାହା କରିବି। ଆଉ ରୁଦ୍ରାକ୍ଷଟା ପକେଇ ନେଲି, ମୋ ମୁଣ୍ଡଟା ପୁରା ଟେନସନ୍ ହେଇଗଲାଣି। ପକେଇ ଦିଏ, ପକେଇ ଦିଏ, ଦେଖୁଛି କ'ଣ ହେଉଛି କ'ଣ ନାହିଁ। ତ ରୁଦ୍ରାକ୍ଷ ପକେଇ ରେଡ଼ି ହେଇଗଲି, ଯିବି ତ ଏକାଥରେ ଯିବି। ଯେଉଁ ଆ ସିଟ୍ଟା ବି ନେଇକିନା ପଳେଇବି, ଆ ସିଟ୍ କଭର ବି ଗୋଟେ ପକେଇ ଦେଇ ନେଇକି ପଳେଇବି। କାହିଁକିନା ଏ ଗାଡ଼ିର ସିଟ୍ଟା କାଲି ଭୁଲ ଭାଲ ହେଇଯାଇଥିଲା, ସେଥିପାଇଁ ଗାଡ଼ିଟା ରହିଯାଇଥିଲା। ଆଜି ସିଟ୍ କଭର ପକେଇଦେଲେ ଏଇ ଗାଡ଼ି କାମ ବି ସରିଯିବ, ଏଇ ଗାଡ଼ି ଆଜି ପଳେଇବ। କାଲି ଗାଡ଼ିଟାକୁ ପଲିସ୍ ମାରି ଦେଇଥିଲି, ଆଜି ଖାଲି ହାଲକେଇକି ଧୋଇଦେବା, ଆଉ ଟିକେ ହାଲକେଇକି ପଲିସ୍ ମାରିଦେଲେ ଗାଡ଼ି କାମ ପୁରା କମ୍ପ୍ଲିଟ୍, ଗାଡ଼ି ଆଜି ପଳେଇବ। ତ ଆ ସିଟ୍ କଭରଟା ପକେଇ ଦେଇ ଆସେ, ଏକାଥରେ ଦେଖାଉଛି ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ଆସିଲା ତ ଏଇସବୁ ପଲିସ୍ ପୁଟିଂ ଘଷି ଦେଇଥିବ, ଆଉ ପୁଟିନ୍ ଫୁଟିନ୍ ଟାଣିଦେଲେ ଆ କାମ ପୁରା ଧରଧାର ଧରଧାର କରିକି ଆ କାମ ବି ସାରିଦେବା। ତ ଯୋଡ଼େଇ ଥାନ୍ତୁ, ଦେଖିବେ। ତ ସିଆଡ଼ୁ ଆସି ଏଇ କଳା ଜିନିଷ ସବୁ ଯାକ ପୁଟିନ୍ ଫୁଟିନ୍ ଦେଇଦେଲି। ଦୁଇଟା ଗାଡ଼ି ଖୋଲା ହେଇଥିଲା, ଗୋଟେ କଳା ଗୋଟେ ଧଳା। କଳା ଜିନିଷ ସବୁ ପୁଟିନ୍ ଦେଇଦେଲି। ଆଉ ଦୁଇ ତିନିଟା ଜିନିଷ ଅଛି କଳାରେ, ପୁଟିନ୍ ଦେଇଦେଲା ପରେ କାମ ସରିଯିବ। ଆଜି କଳା ଏଇ ଆକ୍ଟିଭା ଦୁଇଟା ଫାଇନାଲ୍ ହେଇଯିବ, ଏଇ ଗାଡ଼ିଟା ଫାଇନାଲ୍ ହେଇଯିବ, ସେଇ ଗାଡ଼ିଟା ଫାଇନାଲ୍ ହେଇଯିବ। ତାପରେ ଆଉ କଣ? ଏ ଦୁଇଟା ଗାଡ଼ି ଫାଇନାଲ୍ ହେବ। ଆଉ ସେ ଦୁଇ ଗାଡ଼ିର ଜିନିଷ ଗାଡ଼ି ଟିକେ ଟିକେ ଅଛି, ସବୁ ମରାମରି ହେବ, ସେ ହଙ୍ଗଟା ବି ଆଜି ଘଷା ଘଷି ହେବ, ଏମିତି ସବୁ କାମ ହେବ। ଗୋଟେ ଗାଡ଼ିର ପୁଟିନ୍ ଟାଣି ସାରିଲିଣି। ଆଜ୍ଞା ବିଶିଆ ବସିକିନା ଆକ୍ଟିଭାରେ ପୁଟିନ୍ ଗୋଟେ କାଟିବା ଷ୍ଟାର୍ଟ କଲାଣି। ଆଉ ଏ ଧଳା ଗୁଡ଼ା ପୁଟିନ୍ ଟାଣିଦେବା, ଟାଣିଦେଲା ପରେ ଆଉ ଯାହା କାମ ଅଛି କରିବେ। ଆଉ ଧଳା ଜିନିଷଟା ପୁଟିନ୍ ଫୁଟିନ୍ ଟାଣିଦିଏ, ତାପରେ ଦେଖୁଛି ଏକା ସବୁ ଟାଣିକିନା। ଆଉ ତ ସବୁ ଜିନିଷ ପୁଟିନ୍ ଫୁଟିନ୍ ଦିଆହେଇଗଲା। ବିଶିଆ ଦୁଇଟା ପ୍ୟାନେଲ୍ ଘଷି ମୁଁ ସବୁ ଜିନିଷ ସେଠି ପୁଟିନ୍ ଦେଇ ଥୋଇ ଦେଇଛି। ଏବେ ତାର ମୋର ମିଶିକିନା ଘଷିଦେବା। ପୁଟିନ୍ଟା କାଟିଲା ପରେ ମୁଁ ଯିବି ଘରକୁ ଖାଇବା ପାଇଁ, ସିଏ ତାର ବି ଖାଇଦେବ। ଆସିଲା ପରେ ଆକ୍ଟିଭାଟା ମୁଁ ରଙ୍ଗ ପକେଇବି। ଆଉ ଯେଉଁ ଜିନିଷ ଗୁଡ଼ା ହେଉଛି ଘଷା ହେଇନି, ଯେଉଁ ଗାଡ଼ିର ଜିନିଷ ଗୁଡ଼ା, ସବୁ ସେ ଘଷା ଘଷି କରିବ ତାପରେ। ଆଉ ତ ମୁଁ ଘଷା ଘଷି କରିଦିଏ ଏବେ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆଉ ଆଜ୍ଞା ଅସନା ଟୋକାଟା ଦେଖନ୍ତୁ, ଓହ କି ବାଳ ମୁହଁ। ତ ଗ୍ୟାରେଜ ଜିନିଷ ସବୁ ଘଷା ଘଷି କରିଦେଇ ପଳେଇ ଆଇଲି। ଆବେଟର ସିଟ୍ଟା ନେଇଗଲି, ରଙ୍ଗ ଫଙ୍ଗ ଗୁଡ଼ା ବି ନେଇଗଲି। ଏବେ ଚାଲିଲି ଦୋକାନ ନାଇଁ, ଘରକୁ ଯାଉଛି। ଘରେ ଟିକେ ଦାନା ନେଇଯିବି ନା ନେଇ ଦୋକାନ ଯିବି। ଦୋକାନ ଯାଇକି ରଙ୍ଗ ଫଙ୍ଗ ମାରିଦେଲା ପରେ କାମ ପୁରା କମ୍ପ୍ଲିଟ୍। ଆଉ ତ ଦୋକାନରେ ପହଞ୍ଚିକି ଦେଖାଉଛି। ଆଉ ମୁଁ ତ ଅଧା ଜିନିଷ ଘଷି ଦେଇଥିଲି, ଆଉ ଅଳ୍ପ ଜିନିଷ ଥିଲା, ସେଟା ବି ଘଷା ଘଷି ହେଇଗଲା। ସେଟା ଛୁଆଙ୍କୁ ଦେଖିଲେ ମନେ ପଡ଼ିବ ଛୋଟବେଳ କଥା। ଟାଇମ୍ ହେଲେ ଆମେ ବି ଯାଉଥିଲୁ ଏମିତି। ଏ ରୋଡ଼ଟା ଗୋଟେ ବାଳ, ଯେତେବେଳେ ଯିବ ସବୁବେଳେ ଜାମ୍। ଭୁଲ ଭାଲେ ପୁରେଇ ଦେଲି ଏପଟେ। ଆଉ ହଉ, ଯାଇକି ଦେଖୁଛି ଦୋକାନ ଏକାଥରେ। ଆଉ ତ ଘରେ ଖାଇ ପିଇ ପଳେଇ ଆସି ଦୋକାନରେ ପହଞ୍ଚିଗଲି। ଅବିକା ଟାଇମ୍ ହେଲା 4:30। ଆଉ ଯେତିକ ଜିନିଷ ଘଷିଥିଲି ମୁଁ, ଆଉ ଯେତିକି ଜିନିଷ ସିଏ ଘଷିଲା, ସେତିକି ଜିନିଷ ଘଷିବାରେ ବନ୍ଦ କରିଦେଲା, ବୁଝିପାରିଲ? ମାନେ ଏତିକି ଜିନିଷ ହେଲା ଆକ୍ଟିଭାର, ଦୁଇଟା ଆକ୍ଟିଭାର ଜିନିଷ, ତା ଦେହରେ ପୁଣି ଚାରିତାଲ ଦୁଇଟା ରଖିଦେଇଛି। ମୁଁ ଭାବୁଛି ବୋଧେ ଘଷି ଦିଏ, ଦିଟା ଚାରିତାଲ ଦୁଇଟା ଘଷିନି। କହୁଛି ଭୋକ ଜୋର କଲା, ଆଉ ମୁଁ ଆଉ କ'ଣ କରିବି? ଆଉ କାଇଁ ଚାରିତାଲ ଦୁଇଟା ମୁଁ ଘଷିବି। ସେ ଯାଇଛି ଗୋଟେ କ'ଣ ଆଣିବାକୁ, ଗୋଟେ ଯାଇଛି ଦୋକାନକୁ। ହଁ, ଡିଆସିଲି ଗୋଟେ ଆଣିବାକୁ ଯାଇଛି। ଡିଆସିଲି ଟିକେ ଦରକାର ଗରମ ଦେଖିବା ପାଇଁ, ନିଆଁ ଲଗେଇବାକୁ ନାହିଁ ତ। ଡିଆସିଲି ଆଣିବାକୁ ସେ ଯାଇଛି। ସେଥିରେ ଚାରିତାଲ ଘଷିବି। ଚାରିତାଲ ଘଷିଲା ପରେ ତାର ପଛ ସେଣ୍ଟର ପିସ୍, ପଛ ଉପର ଇଏଟା, ତା ପଛ ମାନେ ଦୁଇଟା ଗାଡ଼ିର ସେଣ୍ଟର ପିସ୍ ବି ରହିଲା। ସେଣ୍ଟର ପିସ୍ ଗାଡ଼ିର ପେପର ମରା ହବ। ପେପର ମରା ହବ, ଅସ୍ତର ମାରିବା, ଅସ୍ତର ମାରି ରଙ୍ଗ ମାରିବା, ରଙ୍ଗ ମାରିଲା ପରେ କାମ ଖତମ, ବହି ଗୁଣ୍ଡ। ଆଉ ତାପରେ ଆବେଟର କାମ କରିଦେବା, ଆବେଟରଟା ବି ଆଜି ପଳେଇବ। ତାପରେ ରହିଲା ହଙ୍ଗ ଗାଡ଼ି। ହଙ୍ଗ ଗାଡ଼ିର କାମଟା ବି ଆଜି ଆରମ୍ଭ ହେଇଯିବ। ହଙ୍ଗ ଗାଡ଼ି କାମଟା ଆରମ୍ଭ କ'ଣ, ହଙ୍ଗ ଗାଡ଼ିର ସେ ମେନ୍ ଷ୍ଟାଣ୍ଡ କଥା ସେ ଭାଇ କିଛି କହିଲେନି। ତାଙ୍କୁ ଫୋନ୍ ମାରିବା ପଚାରିବା ପଡ଼େ, ଭାଇ ମେନ୍ ଷ୍ଟାଣ୍ଡ କଥା କିଛି କହିଲେନି ବୋଲି। ଯଦି କହିବେ ମେନ୍ ଷ୍ଟାଣ୍ଡ କଥା ତ କରିବି, ନହେଲେ ନାହିଁ, ଦେଖିବା କ'ଣ କରିବି। ଆଉ କ'ଣ କରିବି, ଏଇଭଳିଆ ସିଷ୍ଟମ୍ ସବୁ। ଆଉ ତ ବି ଆସି ଚାରିତାଲ ଘଷି ଦିଏ, ଘଷି ଦେଲା ପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆଉ ଦେଖିବେ, ଆଉ ଯୋଡ଼େଇଥାନ୍ତୁ। ଆଉ ତ ସବୁ ଜିନିଷ ଘଷା ଘଷି ରେଡ଼ି ହେଇଗଲା। ତା ଭିତରେ ଆବେଟର ପାଇଁ ପଳେଇ ଆସିଲା ସେ ପୁଅ ନେବା ପାଇଁ ଆବେଟର। ଆଉ ଏ ଆବେଟର ପଳେଇବ। ଆବେଟରଟା ଧୁଆ ଧୁଇ କରି ପଲିସ୍ ଫଲିସ୍ ମାରି ଦେଇଥିଲି ତ ରାତିରେ କାଲି। ଏବେ ଖାଲି ଧୋଇଦେଲି। ତା ମିରର ଫିରର ସବୁ ଲାଗିଲା, ମିରର ଫିରର କିଛି ଲାଗିନଥିଲା ସକାଳେ। ମିରର ଫିରର ହ୍ୟାଣ୍ଡେଲ ସବୁ ଲାଗିଲା। ଖାଲି ବ୍ୟାଟେରୀ, ଗାଡ଼ିର ଟିକେ ବ୍ୟାଟେରୀଟା ଡାଉନ୍ ରହୁଛି, ସେଥିପାଇଁ ବ୍ୟାଟେରୀ ଗାଡ଼ିଟା ଟିକେ ଷ୍ଟାର୍ଟ ରଖି ରହିଲେ ଏଇଟା ଚାର୍ଜ ହେଇଯିବ। ସିଟ୍ କଟା ପକେଇ ଏଇଟା ପୋଛିଦେବି ଟିକେ, ତାହେଲେ ପୋଛିଦେବି। ହଁ, ଓଦା ତାହେଲେ ପୋଛିଦେବି। ତାପରେ ଏଟା କେମିତି ଲାଗୁଛି ଦେଖନ୍ତୁ, କମେଣ୍ଟ କରି ଜଣେଇବେ। ଆଉ ଗାଡ଼ି ମ୍ୟାକ୍ସିମମ୍ 2 ମାସ ପରେ ଗଲା ନା? 2 ମାସ ହେଇଯିବନି? 2 ମାସ, 2.5 ମାସ ପରେ ଗଲା। ଆଉ ପୁରା ହୁଲିଆ ଚେଞ୍ଜ ହେଇଗଲା ଗାଡ଼ିର। ଆଉ ଖାଲି ଟିକେ ଜଷ୍ଟ ଏ ଗାଡ଼ିଟା ରହିଯାଇଛି ବୋଲି ପଛରୁ ଧୂଆଁ ବାହାରୁଛି ଜୋର ଚଲେଇଲାକୁ। ସେ ଚାଲିଲା ପରେ ଠିକ୍ ହେଇଯିବ। ଆଉ ଟୋଟାଲ୍ ଗାଡ଼ି ପୁରା କାମ ଫାମ ହେଇକି ରେଡ଼ି ହେଇଗଲା। ଗାଡ଼ି କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଜାଣିବାରେ ଗାଡ଼ିରେ କିଛି କାମ ନାହିଁ। ଯଦି ବି କିଛି କାମ ଥିବ ତ କମେଣ୍ଟ କରି ଜଣେଇଲେ ସେ କାମଟାକୁ ଠିକ୍ କରିବା ପାଇଁ ଆମେ ଟ୍ରାଏ କରିବେ। ଆଉ ତ ଯେହେତୁ ପୁଅ ଗାଡ଼ି ନେବ, ପୁଅକୁ ପଚାରିବା, ପୁଅ, ତୋତେ କାମଟା କେମିତି ଲାଗିଲା କହ?
ବଢ଼ିଆ ହେଇଛି ଗାଡ଼ି ଆଉ।
ଚଳିବ ତ? ଆମର ଦୁଇଟା ଗାଡ଼ି କଲର୍ ହେଲା। ଗୋଟେ ପ୍ୟାସନ୍ କଲର୍ ହେଇଥିଲା, ସେଇଟା କେମିତି ହେଇଥିଲା?
ସେଟା ବି ବଢ଼ିଆ ହେଇଥିଲା।
ଗାଡ଼ି ଠିକ୍ ଅଛି ତ? ପସନ୍ଦ ପୁରା ତ ଗାଡ଼ି? ଗାଡ଼ି ପୁରା ରେଡ଼ି ହେଇଯାଇଛି, ପୁଅ ବି ଖୁସି। ଖାଲି ଦାଦା ଆସିଲା ପରେ ଯାହା କହିବେ। ଦାଦା ତ ଡେଲି ଦେଖୁଛନ୍ତି ଗାଡ଼ି, ଦାଦା କ'ଣ କହିବେ? ଦାଦା ଡେଲି ଦେଖୁଛନ୍ତି ଗାଡ଼ି, ତାଙ୍କ କାମ ହେଇଯାଇଛି, ଖୁସି ହେଇଗଲା, ଗାଡ଼ି ନେଇକି ପଳେଇବ। ଆଉ ତା ଟ୍ୟୁସନ୍ ଟାଇମ୍ ହେଇଗଲା, ସେ ଟ୍ୟୁସନ୍ ଯାଇନି, ଗାଡ଼ି ପାଇଁ ଆଇଛି, ଗାଡ଼ି ନେଇକି ଯିବ ଏଇକା। ତ ଏବେ ସେ ଗାଡ଼ି ନେଇ ଯିବ ଭାରି, ସେ ଗାଡ଼ି ନେଇ ଯାଉ, ତ ଏଇ କାମଟା ଆମେ କରିଦେବା। ଆଉ ତ ଗାଡ଼ିଟା କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ଆଉ ଟାୟାର ଫାୟାର ହେନ୍ ଟେନ୍ ସବୁ ଜିନିଷ କାମ ହେଇ ଗାଡ଼ି ପୁରା ରେଡ଼ି। ତ ଦାଦା ଆଜ୍ଞା ଗାଡ଼ି ଦେଖିବ ମାନେ ତାପରେ ପଟାକି ମୋତେ ପୁଣି ଫୋନ୍ ମାରିବ। ଆଜ୍ଞା, ଅସ୍ତର ପକେଇଦେଲୁ ସବୁ ଯାକ ଆକ୍ଟିଭା ଜିନିଷଟା, ଦୁଇଟା ଆକ୍ଟିଭା ଜିନିଷ ଅସ୍ତର ପକେଇଦେଲି। ପକେଇଲା ଭିତରେ ସୁନୀଲ ଭାଇ ଫୋନ୍ ମାରିଲା ଧବଳେଶ୍ୱରରୁ, ପଇଡ଼ ନେଇକି ଆ, ପଇଡ଼ ତିନିଟା ରଖିଥା, ଆଉ ବାବାଙ୍କ ପାଖରେ ଖାଲି ଲାଗିବ। ତ ପଇଡ଼ ପାଇଁ ଆଜ୍ଞା ପଳେଇ ଆଇଲି, ପଇଡ଼ଟା ନେଇଯିବା, ଦୋକାନରେ ରଖିକିନା ଆଉ ଯାହା କାମ ଅଛି କରିବା। ଆଉ ତ ଯାଇକି ଦୋକାନ ଯାଇ ଦେଖାଉଛି। ଆଉ ବାହାଘର ଆଜି ପ୍ରବଳ ହେଉଛି ନା? ତ ଏବିକା ହେଲା 7ଟା 10 ହେଲା, 7ଟା 10 ହେଲା। ଅସ୍ତର ଫସ୍ତର ସବୁ ମାରି ଦେଇଥିଲି। ଏ ଦେଖ, ସବୁ ଜିନିଷ ଅସ୍ତର ମରା ହେଇ ଥୁଆ ହେଇଛି, ଖାଲି ପେପର ମାରିବା ବି ଦରକାର ନାହିଁ। କହିଲା କ'ଣ ପ୍ଲେନ୍ ଅଛି ବୋଲି, ଦେଖିବା ପ୍ଲେନ୍ ଅଛି ନା ନାହିଁ। ହଁ, ପ୍ଲେନ୍ ଅଛି, ହେଇଯିବ ଖେଳ। ତେବେ ବ୍ଲାକ୍ ପଡ଼ିଯିବ। ବ୍ଲାକ୍ ପଡ଼ିଲା ପରେ ଗୋଟେ ଗାଡ଼ି ହବ ମ୍ୟାଟ୍ ବ୍ଲାକ୍ ହବ, ଯେ କିନ୍ତୁ ମେଟାଲିକ୍ ମ୍ୟାଟ୍ ବ୍ଲାକ୍ ହବ, ଆଉ ଗୋଟେ ଗାଡ଼ି ଗ୍ରେ ହବ। ଅନ୍ଦର କଟିଂଟା ବ୍ଲାକ୍ ମାରିବା, ତାପରେ କାମ ସାରିଦେଲା ପରେ କହିଲା କାମ ଖତମ। ଆଉ ତାପରେ ଏ ଗାଡ଼ିଟା ଘଷା ହବ, ଆଉ ସେ ଗାଡ଼ିଟା ଗୋଟେ କଢ଼ାଇକିନା ଘଷା ହବ। ଆଉ ବେଶୀ ଆଉ ଘଷିବେ, ତାପରେ ମୁଁ ମନ୍ଦିର ଯିବି। ମନ୍ଦିର ଆସିଲା ପରେ ମୁଁ ତାଙ୍କ ସହିତ ମିଶିକି ଟିକେ ଘଷିଦେବି। ଆଉ ଭାଇ କିଛି
ଗୋଟେ କହିବି ବନ୍ଦ।
ନାଇଁ ରେ ବାପା, ସେ ସିଷ୍ଟମ ନାହିଁ, ଜାଣିଥବ, 9:30 ମାନେ 9:30।
କଣ 9:30 ନା? ମୁଁ କହିଥିଲି ସକାଳେ 9:30ରେ ଆସିବି, ରାତି 9ରେ ଯିବି।
9ଟା ବାଜିଲେ ଜିନିଷ ଉଠାବ ନା ଆଉ 9ଟା ପୂର୍ବରୁ।
ଆଉ
ସେ କଟିଂ କଥାବାର୍ତ୍ତା ନାଇଁ ରେ ବାପା, ନାଇଁ ନାଇଁ, ତୁ ସେଗୁଡ଼ା ଆଉ
ରଙ୍ଗ ପଡ଼ିବ।
ରଙ୍ଗ ଦେଖଉଛି ରଙ୍ଗ।
ମୁଁ ରଙ୍ଗ ଛଡେଇ ଦେବି।
ଟୋଟାଲ ସବୁ ଯାକ ଜିନିଷ, ଆକ୍ଟିଭା ଜିନିଷ ଯେତିକି ଦୁଇଟା ଆକ୍ଟିଭା ଯେହେତୁ ଖୋଲା ହେଇଥିଲା, ଦୁଇଟା ଆକ୍ଟିଭା ଜିନିଷ ବ୍ଲାକ୍ ପକେଇଦେଲି। ସବୁ ଯାକ ବ୍ଲାକ୍ ପଡ଼ି ପଡ଼ି ରହିଗଲା ଏଇଠି। ଅବିକା କଲର୍ ପକେଇବା, ଗୋଟେ ବ୍ଲାକ୍ ହବ, ଗୋଟେ ଗ୍ରେ ହବ। ତ ଆଗେ ବ୍ଲାକ୍ଟା ମାରିଦେବା, ତାପରେ ଗ୍ରେଟା ମାରିବା। ଆଉ ତ ବ୍ଲାକ୍ଟା ଆଗେ ମାରିଦେଇ ଦେଖାଉଛି, ମ୍ୟାଟ୍ ଫିନିସିଂ ଦୁଇଟା ହବ, ତାପରେ ଗ୍ରେଟା ମାରି ଦେଖେଇବି। ଆଉ ଅସ୍ତର ପଡ଼ିଲା, ଅସ୍ତର ପରେ ଏନ୍ସି ବ୍ଲାକ୍ ମରା ହେଲା। ଆଜ୍ଞା ମରା ହବ, ମାରିଲା ପରେ ରଙ୍ଗ ଦେଖାଉଛି। ଆଉ କେତେ ଜିନିଷ ଦୁଇଟା ଗାଡ଼ିରେ ଖୋଲା ହେଇକି ଦୁଇଟା ଖେଳେଇକି ପଡ଼ି। ତାକୁ କହିବା ସବୁ ସାଇଜ୍ କରି ଜିନିଷ ରଖୁ, ତାପରେ ଖାଲି ଜିନିଷ ବାଗେଇ ରଖିବ। ବେଶୀ ସେ ଜିନିଷ ସବୁ ଆଗେ ସାଇଡ଼୍ କଲେ ସବୁ ଯାକ ଡୋମିନୋ ସବୁ ଉପରକୁ ଉଠା, ସେ ଗାଡ଼ି ଜିନିଷ ସବୁ ସେପଟେ ରଖ, ତାପରେ ରଙ୍ଗ ମାରିବା।
ଯୋଉ ଦୁଇଟା ଆକ୍ଟିଭା ବ୍ଲାକ୍ ପଡ଼ିଥିଲା, ଗୋଟେ ବ୍ଲାକ୍, ଗୋଟେ ଗାଡ଼ି ଗ୍ରେ ହବ, ଗୋଟେ ମ୍ୟାଟ୍ ବ୍ଲାକ୍ ହବ। ତ ଗ୍ରେ ପୁରା ହେଇକି ମରା ହେଲାଣି, ଗୋଟେ ପ୍ୟାନେଲ ମରା ସରିଲାଣି, ଆଉ ଗୋଟେ ପ୍ୟାନେଲ ମରା ହେଉଛି। ସେଇଟା ମାରିକି ଥୋଇଦେଲିଣି, ଆଉ ଗୋଟେ ମରା ହେଉଛି, ଆଉ ଗୋଟେ ପୋଛିକି ନିଏ ଭାଇ ମାରିବେ ଆମର। ଏଇଟା ମରା ହବ। ଆଜ୍ଞା, ସେଣ୍ଟର ପିସ୍ଟା ମରା ହେଉଛି। ତାପରେ ଏଇଟା ମରା ହବ। ଆକ୍ଟିଭା ରଙ୍ଗ ସରିଗଲା, ଆଉ ଗୋଟେ ଆକ୍ଟିଭା ରଙ୍ଗ ମରା ହେଉଛି। ଗୋଟେ ପିସ୍ ମରା ସରିଲାଣି, ଇଏ ଗୋଟେ ପ୍ୟାନେଲ ମରା ହେଉଛି। ମୁଁ ପୋଛିକି ଆଣି ଦଉଛି ଭିତରୁ। ଏ ସବୁ ମରା ହବ ଆଜ୍ଞା। ଫ୍ରଣ୍ଟ ପ୍ୟାନେଲଟା ନେଇଛି, ମରା ହବ।
ତ ଏବେକା ଟାଇମ୍ ହେଲା 9ଟା। ସବୁ କାମ ଗାଡ଼ିର କମ୍ପ୍ଲିଟ୍ ହେଇଗଲା। ଦୁଇଟା ଆକ୍ଟିଭା ଯେଉଁ ସକାଳୁ ଲାଗିଥିଲୁ, ଆକ୍ଟିଭା ଦୁଇଟା ପରେ କମ୍ପ୍ଲିଟ୍ କରିଦେଲୁ। କମ୍ପ୍ଲିଟ୍ କଲା ପରେ କିଛି ଏଇଭଳିଆ ଦେଖାଉ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି ଜଣେଇବେ। ଏଇଟା ହେଲା ଗ୍ରେ, ଶୁଖିନି, ସେଥିପାଇଁ ଟିକେ ଗ୍ଲେଜ୍ ଦେଖାଉ। ଶୁଖିଗଲା ପରେ ସାଙ୍ଗେ ଠିକ୍ ହେଇଯିବ। ଜଷ୍ଟ ସାଙ୍ଗେ ସାଙ୍ଗେ ମାରିକି ଥୋଇଲି। ଏଇଟା ହେଲା ବ୍ଲାକ୍, ମାନେ ଏଇଟା ମ୍ୟାଟ୍ ବ୍ଲାକ୍ ହେଲା, ମ୍ୟାଟ୍ର ଏଇ ଯେଉଁ କମ୍ପ୍ୟୁଟର ସେଇ ଟାଇପ୍ର କଲର୍ ହେଲା। ଏଇଟା ଏ କଲର୍ଟା ହେଲା। ଆଉ ତ ଦୁଇଟା ଗାଡ଼ି ପୁରା କାମ କମ୍ପ୍ଲିଟ୍ ହେଇଗଲା।
ଏବେକା ଆଉ ଖାଲି ଆଉ କିଛି ତ ନାହିଁ, ଗାଡ଼ି ପୁରା କାମ ସବୁ ସରିଗଲା। ଡୋମିନୋଟା ବି କାମ ସରିଯାଇଛି, ଆକ୍ଟିଭା କାମ ବି ସରିଗଲା। ଦୋକାନ ଫୋକାନ ବନ୍ଦ ବ୍ୟାନ୍ଦ ବି ହେଇଯିବ। ଠାକୁରକୁ ବତି ଦେଇ ସାରିଲିଣି, ବତି ଦେଇ ପୂଜା ପୂଜା କରିସାରିଲିଣି। ବିସି ଆଜ୍ଞା ଯିବ ଘରକୁ, ତାଙ୍କର ବାହାରିଗଲାଣି। ଆଉ ଯେଉଁ ଯାହା ଟିକେ ଟିକେ କାମ ରହିଲା, କାଲି ଏଥିରେ ଗାଡ଼ି ଫିଟିଂ ହେବ। କାଲି ଆକ୍ଟିଭାଟା ଫିଟିଂ ହେଇଯିବ ହେଲା। କାଲି କ'ଣ କାମ ହେବ କୋଉ ଶୁଣ, କାଲି ଆକ୍ଟିଭାଟା ପୁରା ଫିଟିଂ ହେଇ କମ୍ପ୍ଲିଟ୍ ହେଇଯିବ। ଦୁଇଟା ଆକ୍ଟିଭା, ଡୋମିନୋଟା ବି ଯଦି ହେବ କାଲି ଫିଟିଂ କରିଦେବା। ତାପରେ ସେ ଯେଉଁ ବକ୍ସରଟା, ହଁ, ସେ ଯେଉଁ ଇଏଟା ରହିଲା ନା ହଙ୍କଟା ଆଜି ଘଷା ହେଇଥାନ୍ତା, ବୁଝିପାରିଲ? ହଙ୍କର ମେନ୍ ଷ୍ଟାଣ୍ଡଟା ଯେହେତୁ ପଡ଼ିବ, ସେ ମିସ୍ତ୍ରୀ ଡାକିଲେ, ସେ ମିସ୍ତ୍ରୀ ଆସିଲାନି ଆଜି ଏକରେ, ଦୁଇରେ ଆମର ପାଣି ବି ଆଜି ଆସିଲାନି, ବୁଝିପାରିଲ? ସେଥିପାଇଁ ହଙ୍କ କାମଟା ରହିଗଲା। ହଙ୍କଟା ଖୋଲା ହେଇଯାଇଛି, ଖାଲି ଖୋଲା ହେଇ ଖାଲି ଥୁଆ ହେଇଛି, ତା କାମ ରହିଗଲା। ହଙ୍କ କାମଟା କାଲିଠୁ ଆରମ୍ଭ ହେଇଯିବ। ତା ନିକେଲ ସବୁ ନେଇ ଦେଇଦେଇଛି ନିକେଲ ଫିକେଲ କରିବାକୁ, ଖାଲି ତା କାମଟା ରହିଲା, କାଲିଠୁ ଆରମ୍ଭ ହେବ। କାଲି ଆଜ୍ଞା ହଙ୍କଟା କାମ ହେବ, ଆପାଚିଟା କାମ ହେବ। ଏଇ ସେ ବି ଦୁଇଟା ଗାଡ଼ି ବିସିଆ କରିବ। ମୋ କାମ ହେଲା ଆକ୍ଟିଭା ଦୁଇଟା ଫାଇନାଲ୍ କରିବି, ଆକ୍ଟିଭା ଦୁଇଟା ଫିଟିଂ କରିବି, ତା ସହିତ ଡୋମିନୋଟା ବି ଫିଟିଂ କରିବି। ତା ସହିତ ଆଉ ଗୋଟେ ଗାଡ଼ି ବି ଅଛି ମୋର ହେଲା। ଆଉ ଗୋଟେ ଗାଡ଼ି ନାଁଟା ହେଲା, ସେଇଟା ଆସିଥିଲା, ଏଇଠୁ ଆସିଥିଲା, ମୋ ବିଡ଼ାନାସରୁ ଆସିଥିଲା, ଏ ଯେଉଁ ହୁଣ୍ଡା ଗାଡ଼ିଟା। ଟାଙ୍କି ପ୍ୟାନେଲ୍ ବି ସାରିଦେବି। ଆଉ ଏ ଯେଉଁ ଏଇଟା ଯେଉଁ ରହିଲା ସୁପର ସ୍ପ୍ଲେଣ୍ଡରଟା, ଆର ଜିନିଷ ଗୁଡ଼ା ବି କାଲି ଯେଉଁ ରହିଲା ଟିକେ ଟିକେ ଘଷାଘଷି କରିଦେଇ, ୟା କାମ ବି ଟିକେ ଟିକେ ଯେଉଁ ଅଛି ସେ କାମ ବି କାଲି ସାରିଦେବା। ତ କାଲି କିଛି ଏମିତି କିଛି ହାଲକା ଫୁଲକା କାମ ହେବ। ଆଉ ତା ସହିତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ପଡ଼େ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।